ସତ୍ୟ ହେଉଛି ଅର୍ଥ ସବୁକିଛି। ଆପଣ ଭୋଟ ଯଦି କିଣି ନିଆଯିବ, ଆଉ ଗଣତନ୍ତ୍ର ବେଶୀ ଦିନ ଚାଲିବନି। ଆପଣ ଏଇଟାକୁ ସିରିୟସଲି ଶୁଣନ୍ତୁ। ଯଦି ଆପଣ ପ୍ରକୃତର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସ୍ତରରେ ଆପଣଙ୍କୁ ଉଦ୍ୟମ କରିବାକୁ ପଡ଼ିବ। ମୋ ସ୍ତରରେ ମୋତେ ବହୁତ ଉଦ୍ୟମ କରିବାକୁ ପଡ଼ିବ, ଆପଣଙ୍କ ସ୍ତରରେ ଉଦ୍ୟମ କରିବାକୁ ପଡ଼ିବ। ଯଦି ଆମେ ଦୁଇ ଜଣ ଯାକ ଉଦ୍ୟମ କରିବୁ ନାହିଁ ଏବଂ ସରକାରୀ ଦଳକୁ ଛାଡ଼ିଦେବୁ, ତାହେଲେ ଯାହା ହେବା କଥା ତାହା ହବ।
ରଜନୀ ବାବୁ, କିନ୍ତୁ ଆପଣ କିଛି ସମୟ ପୂର୍ବରୁ ଯେଉଁଭଳି ଢଙ୍ଗରେ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲେ, ଆପଣଙ୍କ ସ୍ୱର ଭବାନୀ ବାବୁଙ୍କ ଉତ୍ତର ପରେ ଟିକେ କମିଗଲା। ବିରୂପାକ୍ଷ ବାବୁ, ଆପଣଙ୍କ ମତ କଣ?
କମିଯିବ, କାରଣ ସିଏ କିଛି ଖରାପ ପ୍ରଶ୍ନ ପଚାରି ନାହାନ୍ତି।
ଚିରାଚରିତ ନାଇଁ, ଆପଣ ଯୋଉ ପିଚ୍ ରେ କଥା ହଉଥିଲେ, ସେଥିରେ ସାମାନ୍ୟ ପରିବର୍ତ୍ତନ ଘଟିଲା।
ସେ କଣ ଅଯଥା ପ୍ରଶ୍ନ ପଚାରିଛନ୍ତି? ସେ କହୁଥିଲେ ଆପଣଙ୍କର 62,000 ଭୋଟ ଗଲା କୁଆଡ଼େ?
ଏକଥା
ବିରୂପାକ୍ଷ ସାର୍ଙ୍କ ରଜନୀ ବାବୁ ଫେରୁଛି।
ମୋର 62,000 ଭୋଟକୁ ବିଜେପି କିଣିନେଲା।
ଆପଣଙ୍କୁ ପୁରା ସମୟ ଦବୁ, ଆପଣ ଯାହା କହିବା କଥା କହିବେ।
ଆମେ ଆସିବୁ।
ବିରୂପାକ୍ଷ ବାବୁ, ଆପଣ ଦେଖିବେ ଯୋଉ ନିର୍ବାଚନଟି ଆମେ ଭାରତୀୟ ଜନତା ପାର୍ଟି କଥା ଆଲୋଚନା କରୁଛୁ ଯେ ଗୋଟେ ନେତୃତ୍ୱ, ମୋହନ ମାଝୀ ନେତୃତ୍ୱ ହିଁ ଓଡ଼ିଶାର ଆପଣ ଓକେ, ଫେରିବି ରଜନୀ ବାବୁ, ଟିକେ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ପଚାରିବି।
2500, 5000 ମୁଣ୍ଡ ବିକ୍ରି। ଏମିତି କଣ ମୁଣ୍ଡ କିଣାଯାଏ? ମୋହନ ମାଝୀ ନେତୃତ୍ୱ। ନେତୃତ୍ୱ କିଏ କହୁଛି?
ଆସିବୁ।
ଓକେ।
ଡଲ୍ ସ୍ପ୍ରିଙ୍ଗ, ଡଲ୍ ସ୍ପ୍ରିଙ୍ଗ, ଚାବି ମୁଳିଲେ ଚାଲିଲେ, ଚାବି ନ ସିଏ କଣ ଗୋଟେ
ଆମେ ଆସିବୁ।
କିନ୍ତୁ
ରଜନୀ ବାବୁ, ଆସିବୁ ଆପଣଙ୍କ ପାଖକୁ। ବିରୂପାକ୍ଷ ବାବୁ, ଆପଣ ଉତ୍ତର ରଖିବେ।
ସିଏ କରିସ୍ମା କରୁଛନ୍ତି।
ମୋହନ ମାଝୀଙ୍କ
ଓକେ, ଭକ୍ତ ଦାସ ଓକେ, ଭକ୍ତ ଦାସ ରିଜେକ୍ଟ ହଉଛନ୍ତି, ମୋହନ ମାଝୀକୁ ଲୋକ ଗ୍ରହଣ କରୁଛନ୍ତି ନୂଆପଡ଼ାରେ।
ଆସିବି, ଆସିବି। ଆସିବି। ରଜନୀ ବାବୁ, ଆସିବି ଆପଣଙ୍କ ପାଖକୁ। ବିରୂପାକ୍ଷ ବାବୁ, ଆପଣଙ୍କ ପାଖକୁ ବି ଆସିବି। ସୌମ୍ୟା ଆମ ସହିତ ଯୋଡ଼ିଛନ୍ତି ବିହାରର ତାଜା ଅପଡେଟ୍ ନେଇ ଯେ ବର୍ତ୍ତମାନ ସମୟରେ ବିହାରରେ କେତେ ନମ୍ବର କାଉଣ୍ଟିଂ ଚାଲିଲାଣି, କେତେ ରାଉଣ୍ଡ ଚାଲିଲାଣି। ସୌମ୍ୟା, କଣ ରହିଛି ବିହାରର ଭୋଟ ଗଣତିର ତାଜା ତଥ୍ୟ?
ନିହାତି ଭାବରେ ସ୍ୱସ୍ତିକା, ଇଏ ଯେତେ ଦିନ ଆଗକୁ ଆଗକୁ ବଢୁଛି, ୟାର ଭିତରେ ତଥ୍ୟ ସେତେ ରୋଚକ ରୋଚକ ହୋଇ ସାମ୍ନାକୁ ଆସୁଛି। ୟାର ଭିତରେ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା ରଖିବା ପାଇଁ ଚାହିଁବୁ କନକ ନ୍ୟୁଜ୍ର ଦର୍ଶକ ବନ୍ଧୁଙ୍କ ସାମ୍ନାରେ। ବିହାରରେ ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ରହିଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। 10,776 ଭୋଟରେ ପଛୁଆ ତେଜ ପ୍ରତାପ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 3327 ଭୋଟରେ ଆଗୁଆ ଥିବା ନେଇ ଇଏ ଟ୍ରେଣ୍ଡ ଆସିଛି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି। ବିହାର ଟ୍ରେଣ୍ଡ ଏହା କହୁଛି କି ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ, ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଥିବା ନେଇ ଇଏ ବିହାର ଟ୍ରେଣ୍ଡ ଯାହାକି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ଅଛନ୍ତି। କିଛି ସମୟ ତଳେ ପଛୁଆ ଥିଲେ, ଏବେ ଆଗକୁ ଆସିଛନ୍ତି। 10,776 ଭୋଟରେ ପଛୁଆ ଅଛନ୍ତି ତେଜ ପ୍ରତାପ ଯାଦବ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 3327 ଭୋଟରେ ଆଗୁଆ ଅଛନ୍ତି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି ଏବଂ ଗଣିତ ବଦଳୁଛି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ଥିବା ନେଇ ଇଏ ରିପୋର୍ଟ ସାମ୍ନାକୁ ଆସୁଛି। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି ଏବଂ ଧୀରେ ଧୀରେ ଟ୍ରେଣ୍ଡ ବଦଳୁଛି। ବିହାରରେ ମାତ୍ର 916 ଭୋଟରେ ତେଜସ୍ୱୀ ଯାଦବ ଆଗୁଆ ଅଛନ୍ତି। କିଛି ସମୟ ତଳେ ପଛରେ ଥିଲେ, କିନ୍ତୁ କାଉଣ୍ଟିଂ ଯେତେବେଳେ ବଢୁଛି ଆଗକୁ ଆସିଛନ୍ତି ଏବଂ ଯାହା କୁହାଯାଉଛି, ଯୋଉ ସ୍ୱପ୍ନ ଅଧୁରା ଥିବା କଥା କିଛି ସମୟ ତଳେ ଆଲୋଚନା କରାଯାଉଥିଲା, ହୁଏତ ସେ ସ୍ୱପ୍ନ ଆଉ ଥରେ ଦେଖିବାକୁ ମିଳୁଛି, କାରଣ ତେଜସ୍ୱୀ ଯାଦବ ପୁଣି ଥରେ ଆଗୁଆ ଆସିଛନ୍ତି, ଅଳ୍ପ କିଛି ମାତ୍ର ଭୋଟରେ ଆଗୁଆ ଅଛନ୍ତି। ଯଦି ବିହାର ଟ୍ରେଣ୍ଡ ଦେଖିବା, ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ଥିବା ନେଇ ଇଏ ବଡ଼ ଅପଡେଟ୍। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ମୈଥିଳୀ ଠାକୁରଙ୍କୁ ନେଇ ଅନେକ ଚର୍ଚ୍ଚା କରାଯାଇଥିଲା, ଏକ୍ଜିଟ୍ ପୋଲ୍ ତାଙ୍କ ସପକ୍ଷରେ ଯାଇନଥିଲା, କିନ୍ତୁ ଏଠି ଜନମତ କିଛି ଭିନ୍ନ କହୁଛି, ଜନମତ ମୈଥିଳୀଙ୍କ ସପୋର୍ଟରେ ଯାଉଛି। ବିହାର ଟ୍ରେଣ୍ଡ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ସକାଳୁ ସକାଳୁ ମନ୍ଦିର ଯାଇଛନ୍ତି, ପୂଜା ଅର୍ଚ୍ଚନା କରିଛନ୍ତି, ସିଏ ମଧ୍ୟ ଆଗୁଆ ଅଛନ୍ତି ସକାଳୁ। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିଥିଲୁ। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ରହିଛନ୍ତି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ରହିଛନ୍ତି। ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ଯାହା କୁହାଯାଉଛି, ବିହାର ରେଜଲ୍ଟର ଏକ ବଡ଼ ଧରଣର ପ୍ରଭାବ ପଡ଼ିବା ପାଇଁ ଯାଉଛି ସାରା ଦେଶ ଉପରେ ଏବଂ ଆଗକୁ ମଧ୍ୟ ସ୍ୱସ୍ତିକା, ଆପଣ ଜାଣିଛନ୍ତି, ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ଏ ସବୁ ବିଧାନସଭା ନିର୍ବାଚନ ରହୁଛି ଏବଂ ଇଏ ବିହାର ନିର୍ବାଚନ ଉପରେ ସାରା ଦେଶର ନଜର ଅଛି। ୟାର ଭିତରେ ଇଏ ବିହାର ଟ୍ରେଣ୍ଡ ଯେତେ ଯେତେ ସମୟ ଗଡୁଛି, ସେତେ ସେତେ ଟ୍ରେଣ୍ଡ ଅପଡେଟ୍ ଆସୁଛି। ଅନନ୍ତ ସିଂ 11,276 ଭୋଟରେ ଆଗୁଆ ଥିବା ନେଇ କୁହାଯାଉଛି। ବିଜେନ୍ଦ୍ର ପ୍ରସାଦ ଯାଦବ 7849 ଭୋଟରେ ଆଗୁଆ ରହିଛନ୍ତି। ତା ସହିତ ଯଦି ଦେଖିବା, ମୈଥିଳୀ ଠାକୁର 7833 ଭୋଟରେ ଆଗୁଆ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ସ୍ୱସ୍ତିକା। ବିହାର ଟ୍ରେଣ୍ଡ 10,776 ଭୋଟରେ ପଛୁଆ ତେଜ ପ୍ରତାପ ଯାଦବ। ଯେଉଁ ସୂଚନା ଆସୁଛି, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ 3327 ଭୋଟରେ ଆଗୁଆ ରହିଛନ୍ତି ଏବଂ ଏସବୁ ଭିତରେ ବିହାର ନିର୍ବାଚନ ଯେତିକି ରୋଚକ ହେଉଛି, ଯେତେ ଆଗକୁ ଆଗକୁ ବଢୁଛି ଟ୍ରେଣ୍ଡ ସେତେ ଅପଡେଟ୍ ହେଉଛି। ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନ ଉପରେ ମଧ୍ୟ ଆମର ନଜର ରହୁଛି। ନୂଆପଡ଼ା ଉପନିର୍ବାଚନରେ କ'ଣ ପ୍ରାରମ୍ଭିକ ଟ୍ରେଣ୍ଡ କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ଏ ଟ୍ରେଣ୍ଡ ମଧ୍ୟ ଆଗକୁ ଆଗକୁ ବଢୁଛି। ଦଶମ ରାଉଣ୍ଡ କାଉଣ୍ଟିଂ ସରିଛି। ନୂଆପଡ଼ା ଦଶମ ରାଉଣ୍ଡ ଗଣତିର ଫଳାଫଳ ଆସିସାରିଛି। 33,232 ଭୋଟରେ ଜୟ ଢୋଲକିଆ ଲିଡ୍ କରୁଛନ୍ତି। ଜୟ ଢୋଲକିଆ ଆଗରେ ରହିଛନ୍ତି। ଦଶମ ରାଉଣ୍ଡ ଗଣତି ଶେଷ ସୁଦ୍ଧା ଜୟ ଢୋଲକିଆଙ୍କୁ 50,333 ଖଣ୍ଡ ଭୋଟ ମିଳିଛି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ 17,101 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ 13,751 ଖଣ୍ଡ ଭୋଟ ମିଳିଛି।